ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି କମିଲା ସୁନା ଓ ରୂପା ଦର। ବିଦେଶୀ ବଜାରରେ ସୁନା ଦାମ ଲଗାତାର ଭାବେ 2 ଦିନ ହେବ ହ୍ରାସ ପାଇବାରେ ଲାଗିଛି। ବିଦେଶୀ ବଜାରରେ ଦାମ ହ୍ରାସ ଯୋଗୁଁ ଭାରତର ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସରେ ପ୍ରଭାବ ପଡ଼ିଛି। ତ ଦିଲ୍ଲୀର ସର୍ଫା ବଜାରରେ ସୁନା ଓ ରୂପା ଦାମ କମିବାର ଦେଖିବାକୁ ମିଳିଛି। ଲଗାତାର ଦ୍ୱିତୀୟ ଦିନ ସୁନା ଓ ରୂପା ଦର ହ୍ରାସ ପାଇଛି। ଡିମାଣ୍ଡ ହ୍ରାସ ପାଇବା ଯୋଗୁଁ ସୁନା ଓ ରୂପା ଦାମରେ ହ୍ରାସ ପାଉଛି ବୋଲି କୁହାଯାଉଛି। ତ ଦିଲ୍ଲୀ ସର୍ଫା ବ୍ୟବସାୟୀଙ୍କ ଅନୁସାରେ ଗ୍ଲୋବାଲ ଷ୍ଟକ୍ ମାର୍କେଟରେ ଆସିଥିବା ପରିବର୍ତ୍ତନ ଯୋଗୁଁ ଏବେ ନିବେଶକ ସୁନା ଓ ରୂପାରେ ନିଜ ନିବେଶ କମ୍ କରିଦେଇଛନ୍ତି। ଏହି କାରଣରୁ କମୋଡିଟି ମାର୍କେଟରେ ଏହି ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ଦିନ ଦିଲ୍ଲୀ ସର୍ଫା ବଜାରରେ 10 ଗ୍ରାମ ସୁନାର ଦାମ 112 ଟଙ୍କା ଓ ରୂପା ଦାମ ମଧ୍ୟ 108 ଟଙ୍କା ପ୍ରତି କିଲୋଗ୍ରାମ ତଳକୁ ଚାଲି ଆସିଥିବା ବେଳେ ଶୁକ୍ରବାର ଦିଲ୍ଲୀ ସର୍ଫା ବଜାରରେ ସୁନାର ଦାମ 41,276 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ 41,148 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି। ନମ୍ବର 2, ସରକାର କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟବସ୍ଥା କରିଛନ୍ତି। ଚାଷ ପାଇଁ ଏହାର ସମସ୍ତ ସୁବିଧା ଯେପରି ସମସ୍ତ କୃଷକ ନେବେ ଏବଂ ଏଥିରୁ କେହି ବଞ୍ଚିତ ନ ହେବେ। ଯେଉଁମାନେ ଏହି କାର୍ଡ଼ ପାଇଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ଲାଭ ନେଇପାରିବେ। ଯେଉଁମାନେ କାର୍ଡ଼ ପାଇନାହାନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିର୍ଦ୍ଧାରିତ ଫର୍ମ ପୂରଣ କରି କାର୍ଡ଼ ନେଇପାରିବେ। ତ ଫେବୃଆରୀ 8ରୁ 15 ଦିନ ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେଣୁ ସମସ୍ତ କୃଷକ ଏହାର ଫାଇଦା ନେବାକୁ କହିଥିଲେ। ତ କିଷାନ କ୍ରେଡିଟ୍ କାର୍ଡ଼ କେସିସ୍ ହେଉଛି ଏଟିଏମ୍ ଭଳି ଏକ କାର୍ଡ଼। ଜଣେ ଚାଷୀ ବ୍ୟାଙ୍କରେ ଖାତା ଖୋଲିବା ପରେ କେସିସ୍ ପାଇଁ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରିବାକୁ ହୁଏ, ଯାହା ଏକ ପ୍ରକାର ଲୋନ୍ ଆକାଉଣ୍ଟ। ଚାଷୀର ଜମି ଏବଂ ସେ କେଉଁ ପ୍ରକାର ଫସଲ କରୁଛନ୍ତି, ସେହି ଅନୁସାରେ ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଏହାଠୁ ଅଧିକ ହେଲେ 2% ସୁଧ ଦେବାକୁ ପଡ଼େ। ତେଣୁ ଜଣେ ଚାଷୀ ଏହି କାର୍ଡ଼ରେ ନିଜର ଚାଷ ସମ୍ବନ୍ଧୀୟ ତଥ୍ୟ ଦେଇ ସର୍ବାଧିକ 3 ଲକ୍ଷ ଟଙ୍କା ନେଇପାରିବ। ତ ଚାଷ ପାଇଁ ଉଦ୍ଦିଷ୍ଟ ସମୟସୀମା ପୂରଣ ଅବା ଅମଳ ପରେ ପରେ ଚାଷୀଙ୍କୁ ଏହି ଟଙ୍କା ଶୁଝିବାକୁ ପଡ଼ିବ। ପୁଣି ଥରେ ଚାଷ କଲେ ସେ ଆବେଦନ ଫର୍ମ ପୂରଣ କରି ଆଉ ଟଙ୍କା ଚାଷ ପାଇଁ ନେବାକୁ ନିୟମ ରହିଛି। ତ ଯେଉଁ ଚାଷୀଙ୍କର ବ୍ୟାଙ୍କରେ ପିଏମ୍ କିଷାନ ଖାତା ଅଛି, ସେହି ଶାଖାରେ ଚାଷୀ ସମ୍ପର୍କ କରି କେସିସ୍ କାର୍ଡ଼ ନେବେ। ଆବଶ୍ୟକ ପଡ଼ିଲେ ଏହାର ସମୟ ସୀମା ମଧ୍ୟ ବଢ଼ାଇ ପାରିବେ। ଯାହାର କେସିସ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଇଛି, ତାହାକୁ ପୁନର୍ବାର ସକ୍ରିୟ କରାଇ ପାରିବେ। ଯେଉଁମାନଙ୍କ ପାଖରେ କେସିସ୍ ସେବା ନାହିଁ, ସେମାନେ ନିଜର ଫସଲ ବିବରଣୀ ସହ ଜମି କାଗଜପତ୍ର ଆଣି ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷଙ୍କ ଯୋଗାଯୋଗ କରି ନୂଆ ସୀମା ମଞ୍ଜୁର କରି ଏହି କାର୍ଡ଼ ନେବେ। ତ ସେହିପରି ଯେଉଁ ଚାଷୀଙ୍କ ପାଖରେ ଏହି କାର୍ଡ଼ ଅଛି ଏବଂ ସେମାନେ ପଶୁପାଳନ, ମତ୍ସ୍ୟ ଚାଷ ପାଇଁ ସୀମା ବୃଦ୍ଧି କରିବାକୁ ଚାହାନ୍ତି, ସେମାନେ ନିଜ ଶାଖାରେ ପରାମର୍ଶ ନେଇ କରିପାରିବେ। ତ କନ୍ଧମାଳ ଜିଲ୍ଲାରେ 1,50,000 କୃଷକ ରେକର୍ଡ଼ଭୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 1,01,000 କୃଷକ କେସିସ୍ କାର୍ଡ଼ ପାଇଥିବା ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।